ସତରେ ଗୋଟେ ବଢ଼ିଆ ଏକ୍ସପିରିଏନ୍ସ। ଭାତ, ଡାଲମା ଆଉ ଖଟା ଆହାର କେନ୍ଦ୍ରରେ ଫର୍ the first time. ଚାଲ, ଏଇଟା ହେଉଛି ମାଣ୍ଡିଆରେ ତିଆରି ଆଳୁ ଚପ୍। ଭାଇ, କ'ଣ ଟେଷ୍ଟ! ମଜା। ଟାଇମ୍ ହେଉଛି ପୋଡ଼ ପିଠା ଟ୍ରାଏ କରିବାର। ଏଇଟା ବି ମାଣ୍ଡିଆରେ ନା କ'ଣ ତିଆରି। ଭାଇ ନମସ୍କାର, ଜୟ ଜଗନ୍ନାଥ। ହାପି ଟକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପାଖାପାଖି 2 ସପ୍ତାହ ପରେ ଯାଇକି ବ୍ଲଗ ଷ୍ଟାର୍ଟ ହେଉଛି, କାହିଁକିନା ମଝିରେ ପୁରା ଦେହ ଟିକେ ଖରାପ ହେଇଥିଲା। ତ ଏଇ ଯେଉଁ ଗରମ ଖରା, ଗରମ ଗରମ ଥଣ୍ଡା, ଗରମ ଥଣ୍ଡା, ଏଇ ପାଗରେ ଆଉ ଯେଉଁ ଭଳିଆ ଗରମ ହେଉଛି, ଦେହ ଖରାପ ହିଁ ହେବ। ତ ପାଖାପାଖି ସପ୍ତାହେ 5-7 ଦିନ ଖଣ୍ଡେ ଦେହ ପୁରା ଖରାପ। ଆଉ ତାପରେ ମାର୍ଚ୍ଚ ମାସ ଯେହେତୁ ଥିଲା, ତ ତା ଦେହରେ ବି ମଧ୍ୟ ବ୍ଲଗ୍ ବନେଇ ହେଲାନି। ତ ଆଜି ହେଉଛି କେତେ ତାରିଖ? 7 ତାରିଖ। ଆଉ ସମୟ ହେଇଛି ସକାଳ 6ଟା ବାଜିବାକୁ ଆଉ 10 ମିନିଟ୍ ଅଛି। ଆଉ ଆଜି ହେଲା ସଣ୍ଡେ। ତ ଯେହେତୁ ସଣ୍ଡେ, ମୁଁ କହିଲି ଗୋଟେ ବ୍ଲଗ୍ ହେବ। ବହୁତ ଦିନ ହେଲାଣି ବ୍ଲଗ୍ ହେଇନି। ତ ବହୁତ ସାରା ସବସ୍କ୍ରାଇବର, ଭିଉଅର୍ସ ମାନେ କମେଣ୍ଟ ଦେଉଛନ୍ତି ଯେ ଭାଇ କୁଆଡ଼େ ହଜିଗଲେ କି? ନାଇଁ ଭାଇ, ହଜିନି। ଟିକେ ଦେହ ଖରାପ ଆଉ ଟିକେ କାମ ବ୍ୟସ୍ତରେ ବ୍ଲଗ୍ କରିବାକୁ ଆଉ ସମୟ ହିଁ ମିଳିନି। ତ ଆଜି ଗୋଟେ ବ୍ଲଗ୍ ବନେଇବା, ଭଲ ବ୍ଲଗ୍। ଆଉ ମୁଁ ଆଶା କରୁଛି ଯେ ଏଇ ଏପ୍ରିଲରେ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ, ପ୍ଲାନିଂ ହେଇକି ଅଛି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ ଆଗକୁ। ବାକି ଏବେ ଯିବା ଗୋଟେ ଆଜ୍ ୟୁଜୁଆଲ୍ ଗୋଟେ ରାଉଣ୍ଡଟେ ମାରିବା, ଗୋଟେ ଚା ପିଇବା ଆଉ ତାପରେ ଫେରିବା। ତାପରେ ଦେଖିବା ସଣ୍ଡେଟା କେମିତି ପାଳନ ହେଉଛି। ବାକି ଆପଣମାନେ ବନିକି ରୁହନ୍ତୁ, ପୁରା ଭିଡ଼ିଓର ମଜା ନିଅନ୍ତୁ। ଚାଲନ୍ତୁ। ସକାଳୁ ସକାଳୁ ପଳେଇ ଆଇଲି NH ଉପରକୁ ଚାଲି। ଏପଟେ ସେତେବେଳେ ସୂର୍ଯ୍ୟ ବି ଭଲସେ ଉଦୟ ହେଇନାହାନ୍ତି। ଭାଇ, କି ଖରା ହେଉଛି ଦିନମାନ ଯାକ, ମୁଣ୍ଡ ଖରାପ। ଜାଣି ଜଣାପଡ଼ୁନି। ସକାଳଟା ଏତେ ଶାନ୍ତ ଦେଖାହେଉଛି, ଆଉ ଜଷ୍ଟ 2 ଘଣ୍ଟା 3 ଘଣ୍ଟା ପରେ, ମାନେ ପାଖାପାଖି 9ଟା ସୁଦ୍ଧା, ହଁ, 9ଟା ସୁଦ୍ଧା ତାପରେ ବାହାରିବା ମୁସ୍କିଲ ହେଇଯାଉଛି ପୁରା। ଖରା ମାନେ ମୁଣ୍ଡ ଖରାପ ଖରା। ଆପଣମାନେ ଜାଣିଥିବେ କି ନାହିଁ, ପରଦିନ ଭୁବନେଶ୍ୱର ଥିଲା ଏସିଆର ଟପ୍ 10, ମାନେ ହଟ୍ ସିଟି ଭିତରେ ଗୋଟେ ନମ୍ବର 4 ୟା ଫିଫ୍ଥ ପୋଜିସନରେ ର୍ୟାଙ୍କ କରୁଛି ଏସିଆର। ମାନେ ଏତେ ଗରମ, ଭୟଙ୍କର ଗରମ ହେଇଥିଲା ପରଦିନ, 44 ଡିଗ୍ରୀ ଯୋଉଦିନ ହେଇଥିଲା। କାଲି ବି ସେଇ ପାଖାପାଖି ଥିଲା ବୋଧେ, 42 43 ପାଖାପାଖି ଥବ। ମାନେ ଏତେ ଭୟଙ୍କର ଗରମ। ସକାଳୁ କେତେ ଶାନ୍ତ ଲାଗୁଛି, କୁଲ୍ ଲାଗୁଛି, ଜଷ୍ଟ 2-3 ଘଣ୍ଟା ପରେ ଷ୍ଟାର୍ଟ ହେଇଯିବ ବ୍ୟାଟିଂ ପୁଣି। ଚାଲନ୍ତୁ, ଖରା ଦିନ ଖରା ତ ହବ, ବଟ୍ ପୁରା ଭୟଙ୍କର ଗରମ କିନ୍ତୁ। ତ ଯାହାର ଯେଉଁ କାମ ଅଛି ଭାଇମାନେ, ସେମାନେ ସକାଳୁ ସକାଳୁ ହିଁ ସାରିଦେବାଟା ବେଟର୍। ଖରାବେଳେ ଜମା ବାହାରିବା କଥା ବି ନୁହେଁ, ଏକ ଯେଉଁ ଖରା ହେଉଛି। ଖାସ୍ କରି ଟୁ ହ୍ୱିଲର୍ସ ତ ଧରିକି ଜମା ଯିବା ହିଁ କଥା ନୁହଁ, ଯେଉଁ ଭଳିଆ ହେଉଛି ଖରା, ଭୟଙ୍କର। ଚାଲନ୍ତୁ, ଯାହାର ଅର୍ଜେନ୍ସି ଥବ ତ ଯିବେ, କ'ଣ କରିବେ ବିଚାରା, କିଛି କରିହେବନି। କେତେ ବଢ଼ିଆ ଲାଗୁଛି ଏଇଠୁ ଖଣ୍ଡଗିରି ଓଭରବ୍ରିଜରୁ ଗଲାବେଳେ ଏ ଜାଗାଟା ବଢ଼ିଆ ଲାଗେ ନା, ସୁନ୍ଦର। ବାহ, ଏ ଓଭରବ୍ରିଜଟା ପୁରା କମ୍ପ୍ଲିଟ୍ ହେଇଯାଇଛି, ବଢ଼ିଆ। ପୁରା ଏବେ ପ୍ରାୟ ସବୁ ଓଭରବ୍ରିଜ କମ୍ପ୍ଲିଟ୍ ହେଇଗଲାଣି, ଓନ୍ଲି ଛାଡ଼ିଛି ଆମର ହଂସପାଳ। ସେଠି ଯେଉଁ ସନ୍ଧ୍ୟାବେଳେ ଯାହା ହେଉଛି ଭାଇ, ମୁଣ୍ଡ ଖରାପ ସେ ଗୋଟେ। କିନ୍ତୁ ବାକି ଏପଟ ସାଇଡ଼ରେ ସବୁ କମ୍ପ୍ଲିଟ୍ ପ୍ରାୟ, ପ୍ରାୟ କ'ଣ, ସବୁ ତ କମ୍ପ୍ଲିଟ୍। ଆଉ ବଢ଼ିଆ ଲାଗୁଛି। ସବୁଠୁ ଡେରିରେ ସରିଛି ଏଇ ଓଭରବ୍ରିଜଟା, କିନ୍ତୁ ବଢ଼ିଆ ସେ କମ୍ପ୍ଲିଟ୍ କରିଛନ୍ତି, ଯେଉଁଟା ଆମର ଅଛି ମଦନପୁର ଗୀତା କଲେଜ ପାଖାପାଖି। ମୁଁ ଜାଣିନଥିଲି, ଏ 2-3 ଦିନ ତଳେ ଗଲାବେଳକୁ ଜାଣିଲି ଯେ ଓଭରବ୍ରିଜ ବି କ୍ଲିୟର ହେଇଯାଇଛି। ବାह, ବଢ଼ିଆ, ସୁପର। ମାନେ ଆଉ ବ୍ରହ୍ମପୁର ଗଲାବେଳକୁ ଆଉ କିଛି ଇସ୍ୟୁ ନାହିଁ, ଷ୍ଟ୍ରେଟ୍ ଉଠିଲ, ଚାଲିଲ। କିନ୍ତୁ ଗୋଟେ ଜିନିଷ କ'ଣ, ପ୍ଲାନ୍ କରିକି ଆସିବେ। ଯଦି କେଉଁଠି ବାପସ ଯିବାକୁ ପଡ଼ିବ, ଜମା କେଉଁଠି କିଛି କଟିଂ ନାହିଁ, ଓଭରବ୍ରିଜ୍ ତଳକୁ ଯିବେ, ତାପରେ ବୁଲିବେ। ତଳ ପଟେ ହିଁ ବୁଲି ପାରିବେ, ଆଉ କେଉଁ ପଟେ ବାଟ ନାହିଁ। ଏଇଟା ଗୋଟେ ଇଏ। ଆଉ ଚାଲନ୍ତୁ। ସୂର୍ଯ୍ୟ ଉଦୟ ହେଇଗଲେ କେତେ ବଢ଼ିଆ ଦେଖାଯାଉଛନ୍ତି ଦେଖନ୍ତୁ, ସୁପର, ପୁରା ଅରେଞ୍ଜ। ଆଉ ଦିନମାନ ଯାକ ପୁରା ବ୍ୟାଟିଂ କରିବେ। ତ ଭାଇମାନେ, ସଣ୍ଡେ ମାନେ ପଖାଳ ଡେ। ଦହି ପଖାଳ, ଗୋଟେ ବଡ଼ ମାଛ, ଛୋଟ ଛୋଟ ଚୁନା ମାଛ ଆଉ ପାଗ। ପଖାଳ ଡେ, ସଣ୍ଡେ ମିନ୍ସ ପଖାଳ ଡେ। ଆଉ ଏଇଟା ମଧ୍ୟ ବାପି ବାବୁଙ୍କର ବଢ଼ା ହେଇଛି, ସେମ୍ ବାପି ବାବୁ ଆସୁଛନ୍ତି। ସୁପର, ଯେଉଁ ଭଳିଆ ଗରମ ହେଉଛି, ପଖାଳ ଟିକେ ଦାବିଦେଲେ ଚାଲିଲା ଆଉ ଖେଳ। ଆଉ ତ ବାପି ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାପି ବାବୁ ସକାଳୁ ପୁରା ବିଜି ଥିଲେ, ତ ଦେଖା ହେଇନଥିଲା। ତ ଏବେ ଦି ଭାଇ ବାହାରି ଗଲୁ। ସମୟ ହେଇଛି 1:30 ଆଉ ସଣ୍ଡେ ତ ଚାଲିଛି ତ ବ୍ଲଗ୍। ତ ବାପି ବାବୁଙ୍କୁ ଏବେ ଜୟ ଜଗନ୍ନାଥ କୁହାହେଲା, ବାହାରିକି ଯାଉଛୁ। କୁଆଡ଼େ ଯିବା ବାପି ବାବୁ?
ତ ଗୋଟେ ଯିବା ଆଉ।
ଭଲ ଜାଗା ଦେଖିକି ହଉ ନା କଣ?
ହଁ।
ତ ଦେଖିବା କେଉଁଠି ଗୋଟେ ଭଲ ଜାଗା ଦେଖିକି ଗୋଟେ ଖାଇକି ବ୍ଲଗ୍ଟା ବନେଇବା ନା ଆପଣମାନଙ୍କ ପାଇଁ। ଆଉ ଚାଲନ୍ତୁ। ଦୁଦିଆ ଖରା ବେଳେ ଆଜି ଟିକେ ଖରା କମ୍ ଅଛି, କିନ୍ତୁ ଗୁଳୁଗୁଳି ହେଉଛି ନା ବାପି ବାବୁ?
ହଁ।
ଖରା କିନ୍ତୁ ଟିକେ କମ୍ ଅଛି, ଖରା କମ୍ ଅଛି।
ଖରା କମ୍। ଝାଞ୍ଜିଟା ବି କମ୍ ଅଛି।
ଝାଞ୍ଜିଟା ବି କମ୍ ଅଛି, କିନ୍ତୁ ଗୁଳୁଗୁଳି ଆଉ ଚାଲିଛି।
ଗୁଳୁଗୁଳି।
ତ ଚାଲିଛୁ ଆମେ, ଦେଖିବା କେଉଁଠି ଗୋଟେ ଧମାକାଦାର ଲଞ୍ଚଟା କରିକି ଆସିବା ନା। ଆଉ ସପ୍ତାହ ଯାକ ତ ସମୟ ହେଉନି, ତ ଏତିକିବେଳେ ଯାହା କରିବା ଆଉ ରବିବାର ଦିନ ନା କ'ଣ ବି ଆଉ?
ହଁ।
ଚାଲନ୍ତୁ। ତ ଭାଇମାନେ, କଥା କ'ଣ, ଆମେ ତ ବାହାରିଥିଲୁ ଗୋଟେ ଜାଗାରେ ଖାଇବୁ, କ'ଣ ଗୋଟେ ଖାଇବୁ ଭଲ। ତ ଅଲରେଡ଼ି ପଳେଇ ଆସିଥିଲୁ ଦାଦା ବିରିୟାନୀ ଯେଉଁ ଥିଲା ସେଠି ଖାଇବା ପାଇଁ, ବିରିୟାନୀ ଟିକେ ଖାଇକି ଯାଇଥାନ୍ତୁ। କିନ୍ତୁ ବାପି ବାବୁ କହିଲେ, ଭାଇ ଆଜି ଗୋଟେ ଅଲଗା ବ୍ଲଗ୍, ଅଲଗା ପ୍ରକାର ବ୍ଲଗ୍ ବନେଇବା ଆଉ ସଣ୍ଡେରେ ଗୋଟେ ଅଲଗା ସଣ୍ଡେରେ ଗୋଟେ ଅଲଗା ପ୍ରକାର ବ୍ଲଗ୍ ବନେଇବା, ଯେଉଁଟାକି ଲୋକ ଟିକେ ଦେଖିବେ ଆଉ ଆମକୁ ଆପ୍ରିସିଏଟ୍ କରିବେ।
ସଣ୍ଡେରେ। ଆପଣମାନେ ଭାବନ୍ତୁ।
ମୁଁ କହିଲି, କ'ଣ କ'ଣ ବନେଇବା ବାପି ବାବୁ? ନା, ଆଜି ଯିବା ବରମୁଣ୍ଡା ବସଷ୍ଟାଣ୍ଡର ଆହାର କେନ୍ଦ୍ରରେ ଖାଇବା।
ଆହାର କେନ୍ଦ୍ର ନହେଲେ 2ଟା ବାଜିଗଲାଣି, ଯଦି ନଥିବ ମିଶନ ଶକ୍ତିର ଯୋଉ ହୋଟେଲଟା ହେଇଛି। ଦେଖିବା, ଯାଉଛୁ।
ତ ଆମେ ଏବେ ଯାଉଛୁ ବାପି ବାବୁଙ୍କର ମୋର
କଣ କରୁଛୁ, କୋଉଠୁ ଖାଉଛୁ, କଣ କରୁଛୁ, ଆପଣମାନଙ୍କୁ ନିହାତି ଜଣେଇବୁ।
ପୁରା ଜଣେଇବୁ ଆପଣମାନଙ୍କୁ। ଆପଣମାନେ ଭାବୁଛି ଭିଡ଼ିଓଟାକୁ ଆପ୍ରିସିଏଟ୍ କରିବେ, କାହିଁକିନା ଆହାର କେନ୍ଦ୍ରରେ ମୁଁ ବି କେବେ ଖାଇନି, ବାପି ବାବୁ ମଧ୍ୟ କେବେ ଖାଇନାହାନ୍ତି।
ଫେରେ ସଣ୍ଡେ।
ସଣ୍ଡେରେ।
ଫାର୍ଷ୍ଟ ଟାଇମ୍ ହେଲା ସଣ୍ଡେରେ ଆମେ ଯାଉଛୁ ଆହାର କେନ୍ଦ୍ରରେ ଖାଇବାକୁ। ଆପଣ ଦେଖନ୍ତୁ ନିହାତି, ମୁଁ ତ ଖାଇନି କେବେ, କିନ୍ତୁ ବହୁତ ଭଲ ଥିବ।
ହଁ, ଓଭିୟସଲି ଭଲ ଥିବ।
ବହୁତ ଭଲ ଥିବ।
ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ଇନିସିଏଟିଭ ଆଜିକାଲି ବହୁତ ଭଲ ରହୁଛି ଧୀରେ ଧୀରେ।
ବହୁତ ଭଲ ଥିବ।
ତ ଆମେ କୌଣସି ଜିନିଷକୁ ପ୍ରମୋଟ କରିବାକୁ ଚାହୁଁନୁ, ଆମେ ଆମ ଭ୍ୟୁଜ୍ କହିବୁ।
ଗଲେ ଜଣଉଛୁ।
ଆମେ ବରମୁଣ୍ଡା ବସଷ୍ଟାଣ୍ଡ ଭିଜିଟ୍ କରିବୁ, ଦେଖେଇବୁ ଆପଣମାନଙ୍କୁ। ବାକି ଆହାର କେନ୍ଦ୍ରରେ ଖାଇବୁ, ବାକି ସେଠି ଯେଉଁ ମିଶନ ଶକ୍ତି ଅଛି ତାକୁ ବି ଏକ୍ସପ୍ଲୋର କରିବୁ। ବାକି ବି ଯେଉଁ ରେଷ୍ଟୁରାଣ୍ଟ ଯଦି ପାଖରେ ଥବ, କିଛି କବାବ ଫବାବର କିଛି ରେଷ୍ଟୁରାଣ୍ଟ ଥବ, ତାକୁ ମଧ୍ୟ ଦେଖେଇବୁ। ତ ଓଭରଅଲି ଗୋଟେ ଭଲ ବ୍ଲଗ୍ଟି ଆସିବ, ବନିକି ରୁହନ୍ତୁ। ତ ଏମାନେ ପହଞ୍ଚିଗଲୁ ଆସି ବରମୁଣ୍ଡା ପାଖାପାଖି। ବରମୁଣ୍ଡା ବସଷ୍ଟାଣ୍ଡ ଭିତରକୁ ଯିବା। କାଳୀ ମନ୍ଦିର, ମାଲୋ କ'ଣ ହେଲା? ତ ଏଠୁ ନବା ବାମ ପଟେ। ଏଠୁ ରହିଲା ଚେନ୍ନାଇ, ବିଶାଖାପଟନମ, ସବୁ ଦୂର ଦୂର ଜାଗା। ବହୁତ ଦିନ ପରେ ମୁଁ ଯାଉଛି ବରମୁଣ୍ଡା ବସଷ୍ଟାଣ୍ଡ ଆକ୍ଚୁଆଲି। ମୁଁ ବହୁତ ଦିନ ହେଲାଣି ରେଲୱେ ଷ୍ଟେସନ ବି ଯାଇନି। ତ ବରମୁଣ୍ଡା ବସଷ୍ଟାଣ୍ଡ ଏପଟୁ ନବା ବାମ ପଟେ, ତାପରେ ଦେଖିବା କୋଉ ପଟେ ଯିବା। ଆଉ ଚାଲନ୍ତୁ। କ'ଣ ହେଲା ବାପି ବାବୁ?
କିଛି ନାହିଁ।
ସବୁ ରେଡ଼ି ତ?
ପୁରା ରେଡି।
ଯାହା ହଉ, ବାପି ବାବୁଙ୍କୁ ଆଜି ଯିବ କ୍ରେଡ଼ିଟଟା, ସବୁ ମନେ ପକେଇଦେଲେ ଠିକ୍ ସମୟରେ।
ଠିକ୍ ଜିନିଷ। ତ ଭାଇ, ପହଞ୍ଚିଗଲୁ ବରମୁଣ୍ଡା। ଏଠୁ ନେବା ରାଇଟ୍ ଟର୍ନ। ପରେ BSABT। ଏପଟେ ଯିବା ନା ସେପଟେ ଯିବା ବାପି?
ଏପଟେ ଏକ୍ଜିଟଟା।
ହଁ।
ଏପଟେ ଏକ୍ଜିଟଟା।
ଏଇଟା ଏକ୍ଜିଟଟା? ସେପଟେ ଏଣ୍ଟ୍ରିଟା।
ହଁ, ସେପଟେ Entry ଟା।
ଆମେ କୋଉପଟେ ଯିବା?
ସେପଟେ।
ସେପଟେ ଯିବା।
ହଁ।
ଆଚ୍ଛା, ତ ବାପି ବାବୁ ଆମକୁ ଜଣେଇବେ।
ଏଇ ବସ୍ ବାହାରିଲା।
ଆଚ୍ଛା, ଏଇଟା ଏକ୍ଜିଟଟା।
ହୁଁ, ଏପଟେ। ସେପଟେ ସବୁ।
ଏପଟେ ଏଣ୍ଟ୍ରି କରୁନାହାନ୍ତି।
ଏପଟେ ହେଲା ଲୋକାଲ ସର୍ଭିସ।
ଆଚ୍ଛା, ଏଇଟା ବି ଏକ୍ଜିଟଟା?
ହଁ, ଏଇଟା ବି ଏକ୍ଜିଟ୍।
ଆଚ୍ଛା, ଦିଦିଟା ଏକ୍ଜିଟ୍ ପଏଣ୍ଟ କରିଛନ୍ତି ନାଇଁ?
ହଁ।
BS
ଏଇଟା ହେଲା ନାଇଟ୍ ଏକ୍ଜିଟ୍ ପଏଣ୍ଟ, ଯୋଉଟା କି ବହୁତ ଦୂର ବାଟ ସବୁ, ବାଲେଶ୍ୱର, ବାରିପଦା ବସ୍ ସବୁ ଏପଟେ। ସେପଟେ ସବୁ ଲୋକାଲ ବସ୍, ନୟାଗଡ଼, ଜଗତସିଂହପୁର, ପାରାଦୀପ ସବୁ ସେପଟେ। ଏଇଟା ହେଲା ଟିକେ ଇଏ ବାଲା।
ଆଉ ଏଇଟା ହେଲା ଏଣ୍ଟ୍ରିଟା ନାଇଁ?
ହଁ, ଏଣ୍ଟ୍ରିଟା ଏଇଟା, ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ।
ଗୋଟେ ଭଲ ଫଟୋଟା ନବା ନା ଆଉ।
ଭୁବନେଶ୍ୱର। ଟିକେ ଏମିତି କରି।
ହଁ, ମୁଁ କରୁଛି। ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ଆସିକି ପହଞ୍ଚିଗଲୁ। ବାବା ସାହେବ ଭୀମରାଓ ଆମ୍ବେଦକର। ଯିବା ପଶିବା ଭିତରକୁ।
ହଁ।
Let us go. ଦେଖିବା।
ରାୟ ସାହେବ, ବାଲେଶ୍ୱର। ଧୀରେ ପୁରୀ।
ପୁରୀ ବସ୍ ନାଇଁ, ସାରଳା।
ଉଦଳା।
ଉଦଳା ନା କୋଉଠି?
ସେଇଟା ଉଦଳା ସାନଭି।
ଆଚ୍ଛା, ଚାଲନ୍ତୁ।
ଏଇଟା ହେଲା ଏଣ୍ଟ୍ରି ପଏଣ୍ଟ।
ଏଇଟା ଏଣ୍ଟ୍ରି ହେଲା। ଚାଲନ୍ତୁ, ଏଣ୍ଟ୍ରି ପଏଣ୍ଟ ଦିଅନ୍ତୁ। ଓହୋ ହୋ ହୋ, ବହୁତ ଦିନ ହେଲା ମୁଁ ଭାବୁଥିଲି ଏଠି ଆସି ଗୋଟେ ଭିଡ଼ିଓ ବନେଇବା, କିନ୍ତୁ ଆଜି ବାପି ବାବୁଙ୍କୁ କ୍ରେଡ଼ିଟ୍ ଗୋଜ୍ ଟୁ ବାପି ବାବୁ, ମନେ ପକେଇଦେଲେ। ଆଉ ଚାଲନ୍ତୁ। ବାহ!
କଣ ହେଇଛି?
କ'ଣ କରିଛନ୍ତି, କ'ଣ ହିଁ କରିଛନ୍ତି ଭାଇ! ସବୁ ଦେଖେଇବି ଆପଣମାନଙ୍କୁ, ସବୁ ଆଜି ସବୁ ଦେଖେଇବି। ତ କାର୍ ପାର୍କିଂ କେଉଁଠି? ମେ ବି ଏପଟେ ବୋଧେ।
ଟିକେ ଭାଇନାଙ୍କୁ ପଚାରିଦେବା ତଳେ କରିଦେଇକି।
ଏଇଟା। ହଁ, ପଚାରିଦେବା। ଆମର କ'ଣ ଏଇଟା? ଜିଏସବିଟି ପାର୍କିଂ କୋଉଠି ମ୍ୟାଡ଼ାମ୍? ପାର୍କିଂ କୋଉଠି କାର୍? ଆ ଭିତରେ ପାର୍କିଂ ନାହିଁ?
ସେଠି ପାର୍କିଂ କରିକି ଏପଟକୁ ଆସିବୁ, ଆହାର କେନ୍ଦ୍ର ଭିତରେ। ଆଜ୍ଞା, ଠିକ ଅଛି, thank you.
କୋଉପଟେ? ଏଇପଟେ ବୁଲିକି ଯିବୁ। ଆଚ୍ଛା, ବାବା, ପୁରା ଏୟାରପୋର୍ଟ ଲୁକ୍ ଲାଗୁଛି। ବାପି ବାବୁ?
ହୁଁ।
ପୁରା ଏୟାରପୋର୍ଟ। ଚାଲନ୍ତୁ, ପୁରା airport looks, Baramunda bus stand. ଆଚ୍ଛା, ଏଇଠୁ ନବା ଆମେ। କୋଉଠି ପାର୍କିଂ କରିବା? ସେପଟେ? କୋଉଠି କରିବା?
ଏଠିକି କାଟିଦଉନୁ।
ହଁ।
କାର ପାର୍କିଂ ଠିକ ଅଛି।
ଆଚ୍ଛା, ପୁରା ମାନେ ସିକ୍ୟୁରିଟି ଫିକ୍ୟୁରିଟି ସବୁ କିଛି ଚକନା ଆଉ ସବୁ ଚକାଚକ। Is it Baramunda bus stand? ମୁଁ ବି ବିଶ୍ୱାସ କରିପାରୁନି। ଚାଲନ୍ତୁ ଦେଖିବା। ଏଠି ପାଇବେ ଆପଣ କାର୍ ପାର୍କିଂ, ଜଷ୍ଟ ଆପଣଙ୍କର ଯେଉଁ ଶିବ ମନ୍ଦିର ଅଛି, ଶିବ ମନ୍ଦିର ପାଖରେ।
ପ୍ଲସ୍ ଟଏଲେଟକୁ ବି ବାଟ ଅଛି ଏଠି।
ହଁ, ତ ଆପଣ ଏଠି ଆରାମସେ କାର୍ ପାର୍କିଂ କରିକି, ପୁରା ସେଫ୍ କାର୍ ପାର୍କିଂ ଅଛି ନା? ଏପଟେ ରଖିବା ନା ଏପଟେ ରଖିବା?
ସେଇଠି ରଖ, ସେଇଠି।
ଏଇଠି ରଖିବା?
ସେଇଠି।
ଓକେ, ଏଇଠି ରଖିପାରିବା?
ହଁ।
ହଁ, ଚାଲନ୍ତୁ। କାର୍ ପାର୍କିଂ, ଚାରି ଚକିଆ ଯାନ ରଖିବା ସ୍ଥାନ। ଚାଲ।
ଆଜ୍ଞା, ଟିକେଟ କିଛି ଅଛି କି? ନାଇଁ ତ, ଫ୍ରି।
ବାহ!
Car parking free.
ହଁ?
ଫ୍ରି।
କ'ଣ କହୁଛ ବାପି?
BDA with
BSBT?
ହଁ, BSABT ର car parking free with Security.
Free. With security, good one. ଚାଲନ୍ତୁ, ଏଠି ଆପଣ ମାନେ ବଢ଼ିଆ ଟଏଲେଟ୍ ପାଇବେ।
ଟଏଲେଟ୍।
ଦେଖିବା।
ସୁପରିୟର।
ଏଇଠି ହେଇଗଲା ପରଫେକ୍ଟଲି ପାର୍କ। ଆଉ ଦେଖନ୍ତୁ କେତେ ବଢ଼ିଆ ବନେଇଛନ୍ତି ଟଏଲେଟ୍ସ।
ମୁଁ ବି ଯାଏ ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଟା ହେଉଛି ଫୋର୍ ହ୍ୱିଲର୍ ପାର୍କିଂ ଜାଗା ଆଣ୍ଡ ପାର୍କିଂ କଲା ଜଷ୍ଟ ଫ୍ରଣ୍ଟରେ ଆପଣ ଗେଟ୍ ଦ ଟଏଲେଟ୍ସ। ଦେଖନ୍ତୁ, ବାह, ସୁପର, ପୁରା ପୁରା କ୍ଲିନ୍ କ୍ଲିନ୍ ଅଛି। କିନ୍ତୁ ବସ୍ ଷ୍ଟାଣ୍ଡରେ ୟାଠୁ ଅଧିକ ଏକ୍ସପେକ୍ଟ କରିପାରିବେନି ଆପଣମାନେ। ଗୁଡ୍। ଚାଲନ୍ତୁ ଯିବା ଭାବେ, ଯିବା।
ହଁ।
ଆଉ ଏଠି ପାର୍କିଂ ହେଉଛି କ'ଣ ଫ୍ରି?
ହଁ।
ହଁ।
With security.
With security free, that's a good point. ଆପଣଙ୍କୁ ଜଷ୍ଟ ଚାଲିବାକୁ ପଡ଼ିବ। ଏଠି ହେଲା ପାର୍କିଂ, ଏଇଟା ହେଲା ଆପଣଙ୍କୁ
ପହଞ୍ଚିକି ଆମେ କହୁଛୁ କେତେ ବାଟ ଚାଲିବାକୁ ପଡ଼ିବ।
ପାଖାପାଖି 200 ମିଟର ଖଣ୍ଡେ ହବ ବାପି?
ହଁ।
ନାଇଁ?
ହଁ, ଆହାର କେନ୍ଦ୍ର କେତେ ବାଟ ଆମେ କହୁଛୁ।
ପୁରା ଚେଞ୍ଜ। ଚାଲଛୁ ଆମେ ଏଠୁ ପାଖାପାଖି 100 meters, 200 meters ଭିତରେ you will enter to the BSABT. ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ। ବାକି ଭାଇ କ'ଣ ପୁରା ବନେଇଛନ୍ତି, କ'ଣ ହିଁ ବନେଇଛନ୍ତି ନା ବାପି ବାବୁ?
ହଁ।
ପୁରା ମାନେ କାୟାକଳ୍ପ ଚେଞ୍ଜ। ତ ଆମେ ଏପଟେ ମଧ୍ୟ ଏଣ୍ଟ୍ରି କରିପାରିଥାନ୍ତୁ, ବଟ୍ ଆମେ ଏଣ୍ଟ୍ରି କରିବୁ ମେନ୍ ଗେଟ୍ରୁ, ଦେଖିବାକୁ ଚାହିଁବୁ କ'ଣ କ'ଣ ଅଛି। ଚାଲନ୍ତୁ। ସେ ଗୁଡ୍।
ଆଉ କିଏ?
ବହୁତ ହି ବଡ଼।
ହଁ।
କେତେ ଦିନ ଯାଏଁ ମେଣ୍ଟେନ୍ ହେଉଛି, କ'ଣ ହେଉଛି, that's a point, but good. ଏଠି ଆପଣ ଗେଷ୍ଟ ହାଉସ୍ ଫେଷ୍ଟ ହାଉସ୍ ସବୁ ପାଇପାରିବେ। ଏଠି ଗେଷ୍ଟ ହାଉସ୍ ମଧ୍ୟ ଅଛି, ଡର୍ମିଟୋରୀ ମଧ୍ୟ ଅଛି। ବସ୍ ଷ୍ଟାଣ୍ଡ ପାଖରେ ଯାହା ଯାହା ରହିବା କଥା, ସେ ଫ୍ୟାସିଲିଟିସ୍ ମଧ୍ୟ ଆପଣମାନେ ପାଇପାରିବେ। ଚାଲନ୍ତୁ, ଟ୍ରଲି ଫ୍ୟାସିଲିଟିସ୍ ବି ପାଇପାରିବେ ଲାଇକ୍ ଏୟାରପୋର୍ଟସ୍। ବଢ଼ିଆ ଗଛ।
ଫାୟାର ସେଫ୍ଟି ବି ବଢ଼ିଆ ଅଛି।
Fire safety. It's Babarao Bhimsaheb Ambedkar, sorry, inaugurated by Naveen Patnaik. ଚାଲନ୍ତୁ, this is the entry point. Also, you will have help desk. Help desk on the pipe. Wow. Centralized control room, centralized AC, sorry, control room को centralized AC। ଆପଣ ଏଠି ବ୍ୟାଗ୍ ଚେକିଂ ପାଇଁ ମଧ୍ୟ ସିକ୍ୟୁରିଟି ଅଛି। ଯେଉଁମାନେ ଆସୁଛନ୍ତି, ବ୍ୟାଗ୍ ଚେକିଂ କରିପାରିବେ। ଏଠି ଆପଣଙ୍କର ହେଲ୍ପ ଡେସ୍କ ଅଛି। This the waiting area. Waiting ଏରିଆରେ ଆପଣ ଆରାମସେ ବସିକି, ପୁରା ଚିଲ୍ଡ ଏସି, ପୁରା ପୁରା ଚିଲ୍ଡ ଏସି। ଆଉ ଏଠି ଆପଣ
କୋଉଠୁ କୁଆଡ଼େ ଯିବେ।
ଦେଖିପାରିବେ କେଉଁଠି କେଉଁ ଜାଗାକୁ କେଉଁ ବସ୍ କେତେବେଳେ ଯାଉଛି। Good one. ପୁରା ଏୟାରପୋର୍ଟ ଫ୍ୟାସିଲିଟିଜ୍ ଆପଣ ଏଠି ପାଇବେ। ଏପଟେ କ'ଣ ଅଛି ଦେଖାଉଛୁ। ହଁ ବାପି ବାବୁ।
ଏଇଠି ପୁରା ଲେଖା ହେଇଛି।
ହଁ ବା।
ମାନେ ଟାଉନ୍ ବସ୍ ଲଙ୍ଗ ରୁଟ୍।
ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ, ସୁନ୍ଦର। Centralise AC. ଏଠି ଆପଣ ଖାଇ ଗଣ୍ଡେ ଆସି ଖରାଦିନେ ଆରାମସେ ଶୋଇ ବି ପାରିବେ। କ୍ୟାସ୍ ଆଣିଲୁ? ଏଇଟା ଆପଣଙ୍କର BSBT ଉପଶମ କେନ୍ଦ୍ର ପାଇଁ ଆର୍ମି। ଏମର୍ଜେନ୍ସି ପାଇଁ ଫାର୍ମାସି ଅଛି and wellness center by AMRI. Good one, appreciated Government of Odisha. ଏଠି ବଢ଼ିଆ ଆପଣ ଗୋଟେ ସ୍କଲ୍ପଚର୍ ପାଇପାରିବେ। ଏଠି ବାବା ସାହେବ ଭୀମରାव ଆମ୍ବେଦକରଙ୍କର ଗୋଟେ ମ୍ୟୁଜିୟମ୍ ବି ଗୋଟେ ଖୋଲା ହେଇଛି। ଏଭି ଭିଜୁଆଲରେ ମଧ୍ୟ ତାଙ୍କର ଜଣା ହେଉଛି। ଏଠି ଏଭି ଚାଲିଛି। ଶିକ୍ଷିତ ହୁଅ, ସଂଘର୍ଷ କର, ସଂଗଠିତ ରୁହ। Good quote. ଶିକ୍ଷିତ ହୁଅ, ସଂଘର୍ଷ କର, ସଂଗଠିତ ରୁହ। Good quote.
ବନ୍ଦ ଅଛି, ଦେଖେଇ ଦେ, ବନ୍ଦ ଅଛି।
ହଁ, ଏଇଟା ବନ୍ଦ ଅଛି।
ଏବେ ଏଠି ମଧ୍ୟ ଆପଣ ଟଏଲେଟ୍ସ ପାଇପାରିବେ। ଆହାର କେନ୍ଦ୍ର ଟୁୱାର୍ଡସ୍ ରାଇଟ୍ ସାଇଡ୍, ଆହାର କେନ୍ଦ୍ର ଆଣ୍ଡ ଷ୍ଟେୟାରକେସ୍। ଏଇଟା ହେଲା ଶକ୍ତି cafe, mission Shakti cafe. This is Mission Shakti. ବୁଝିଲ କି ବାପୁ?
ଯିବା।
ଆମେ ଯିବା ଏବେ ଆହାର କେନ୍ଦ୍ର। This is ଆହାର କେନ୍ଦ୍ର ଅଫ୍ ବରମୁଣ୍ଡା ବସ୍ ଷ୍ଟାଣ୍ଡ। ଦେଖୁଛନ୍ତି? ବାପି ବାବୁ, ଯିବା ଭିତରକୁ, ଦେଖିବା ଆହାର କେନ୍ଦ୍ର ଅଫ୍ ମିଶନ ଶକ୍ତି। ଏଠୁ ନେବା ଆମେ ଟୋକନ। ତ ବଢ଼ିଆ ସିଷ୍ଟମ୍, ଦୁଇଟା ନେଲୁ ଆମେ। କେତେ ନେଲେ ବାପି ବାବୁ?
10।
10 ଟଙ୍କା। ଦେଖନ୍ତୁ, ଦୁଇଟା ଆହାର କେନ୍ଦ୍ରର 10 ଟଙ୍କିଆ ଟୋକନ। ଚାଲନ୍ତୁ ଯିବା, ଦେଖିବା। ପୁରା neat and clean and good with AC. ବାহ, କେତେ ବଡ଼ କ୍ୟାଫେଟେରିଆ ଦେଖନ୍ତୁ। ମାନେ ଆପଣ ଏଠି ଆହାର କେନ୍ଦ୍ରରେ ଆରାମସେ ବସିକି ଖାଇପାରିବେ। ଭିଡ଼ ଆଜି କମ୍। ହାତ ଧୋଇବା ଜାଗା ଦେଖନ୍ତୁ, how neat and clean. These are the dustbin maintenance good. ସବୁ ପ୍ରାୟ ଜାଗାରେ ଆପଣ ଲେଡ଼ିଜ୍ ହିଁ ଦେଖିପାରିବେ, ଜେଣ୍ଟସ୍ କମ୍। ତ ଆମେ ବାପି ବାବୁ ଦୁଇଟା ଟିକେଟ୍ ଆଣିଛନ୍ତି ଯେହେତୁ, ତ ଆମେ ଆହାର କେନ୍ଦ୍ରର ଦୁଇଟା ନେବା। ବାह, ଗୁଡ୍। ରାଇସ୍, ଉଷୁନା ଭାତ। Thank you. ବାह, ବଢ଼ିଆ ଡାଲମା। ଆଉ କିଛି ନାହିଁ, ଭାତ, ଡାଲମା, ଖଟା।
ଠିକ୍।
ଧନ୍ୟବାଦ। ଭାତ, ଡାଲମା ଆଣ୍ଡ ଖଟା। ବାପି ବାବୁ, ଗୋଟେ ସତରେ ନୂଆ ଏକ୍ସପିରିଏନ୍ସ, ସତରେ ଗୋଟେ ବଢ଼ିଆ ଏକ୍ସପିରିଏନ୍ସ। ଭାତ, ଡାଲମା ଆଉ ଖଟା ଆହାର କେନ୍ଦ୍ରରେ ଫର୍ the first time. ଚାଲନ୍ତୁ ବାପି ବାବୁ, ଗୋଟେ ଭଲ ଜାଗା ଦେଖି ଦେଖ, ଗୋଟେ ଏସି ଫେସି ଟିକେ ବାସ୍ତବ। ଏଇଠି ବସିବା। ବାহ।
ଯୋଉଠି ବସିଛନ୍ତି।
ବସିଛନ୍ତି, ସେପଟୁ ପଳେଇବା, ଚାଲ।
ବସିଛନ୍ତି ବ୍ୟାଗ୍।
ଚାଲ। ଏଠି ଆପଣ ଷ୍ଟାଣ୍ଡିଂରେ ବି ଖାଇପାରିବେ, ବସିକି ଖାଇପାରିବେ। You can enjoy your meal like your wish. ଲୁଣ ଫୁଣ ମିଳୁନି ନା? ବାह, ବଢ଼ିଆ ଡିଜାଇନର ଚେୟାର ହେଇଛି।
ପୁରା ସ୍ପ୍ରିଙ୍ଗ।
ହଁ।
ପୁରା ସ୍ପ୍ରିଙ୍ଗ ବସୁଛନ୍ତି।
ହଁ, ପୁରା ସ୍ପ୍ରିଙ୍ଗ।
ଇଞ୍ଜିନିୟରିଂ ମେଥଡ଼।
ହୁଁ।
ପୁରା ଇଞ୍ଜିନିୟରିଂ ମେଥଡ଼, ମାନେ ବିନା ଇଏରେ ଏତେ ସ୍ମୁଥ୍ ଚାଲୁଥିବ।
ଭାତ, ଡାଲମା ଆଉ ଆଚାର। କ'ଣ ପିଉ?
ହେଇଛି କିନ୍ତୁ ଡାଲମାଟା।
ହୁଁ, ଡାଲମା ତ ବଢ଼ିଆ ଦେଖାଯାଉଛି, ସ୍ମେଲ୍ ବି ବଢ଼ିଆ ଅଛି। ଖାଇ କୁହ ବାପି ବାବୁ, କେମିତି ଅଛି? ଖାଅ, ଡାଲମାଟା ଖାଅ। ହୁଁ, ବୋବାଲ।
ପୁରା ଗାଉଁ।
ହୁଁ।
ପୁରା ଗାଁ ଷ୍ଟାଇଲ୍ ଡାଲମା।
ଗାଁ ଷ୍ଟାଇଲ୍ ଡାଲମା। ଉଡ଼େଇ ଦିଅ।
ଏ ସରିଯିବ।
ହୁଁ, ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଭାତ, ଡାଲମା, ଓ ଗରମ, ପୁରା ଗରମା ଗରମ ଖାଇବା। କୁଲ୍ ୱାନ୍।
କ'ଣ କ'ଣ କରୁଛି ଗଭର୍ଣ୍ଣମେଣ୍ଟ ଲୋକମାନଙ୍କ ପାଇଁ, ହ୍ୟାଟ୍ସ ଅଫ୍। ମୁଁ ତ ପୁରା ଆଦେହରେ ପୁରା ଫିଦା। ଏବେ ଆମେ ଖାଲି ଆହାର ଟ୍ରାଏ କଲୁ, ଆଉ ବହୁତ କିଛି ଟ୍ରାଏ କରିବୁ ଆମେମାନେ, ବାପିର ମୋର, ବାପି ବାବୁଙ୍କର ମୋର ବହୁତ ଟ୍ରାଏ କରିବୁ, ଆପଣମାନଙ୍କୁ ଅପଡ଼େଟ୍ କରିବୁ। ବଟ୍ ଭାତ ଡାଲମା ଆହାର କେନ୍ଦ୍ରର 5 ଟଙ୍କା ଭାଇ, ଟଙ୍କା ଛାଡ଼ନ୍ତୁ, କ୍ୱାଲିଟି ଅବ୍ବଲ,
ବହୁତ ବଢ଼ିଆ, ବହୁତ ବଢ଼ିଆ।
ବହୁତ ବଢ଼ିଆ। ସବୁ କହିବେ କ'ଣ ପିଉ? ହଁ, ଭଲ ନାହିଁ?
ବହୁତ ବଢ଼ିଆ।
ଆଉ କ'ଣ ଏକ୍ସପେକ୍ଟ କରିବ? ଏସିରେ ବସି ତମେ 5 ଟଙ୍କାରେ, ଟଙ୍କା ଛାଡ଼ି ଦିଅନ୍ତୁ, ଟଙ୍କାଟା ମୁଁ ସରି କହୁଛି ବାରମ୍ବାର, ସେଇଟା ଭୁଲ।
ଆଉ ଗଭର୍ଣ୍ଣମେଣ୍ଟ କ'ଣ ଦେବ?
Good one. ଆଉ ସବୁଠୁ ଭଲ ହେଲା ନିଟ୍ ଆଣ୍ଡ କ୍ଲିନ୍ ନା। ତ ଭାଇମାନେ, ଖାଇବା ହେଇଗଲା ପୁରା କମ୍ପ୍ଲିଟ୍। ଖାଇବା ଭାତ, ଡାଲମା ଆଉ ଖଟା ସବୁ କି ସଫା ମୋର ଦେଖୁଥିବେ। ବାପି ବାବୁ ଚଲେଇଛନ୍ତି, ସରିବ ଆଉ। ବଢ଼ିଆ ଟେଷ୍ଟ, ବଢ଼ିଆ ଟେଷ୍ଟ, ମାନେ ମାନିବାକୁ ପଡ଼ିବ ନା, ବଢ଼ିଆ ସୁପର, ମଜା ଆସିଗଲା। ବହୁତ ସାରା ସିଟ୍ସ ଫାଙ୍କା ପଡ଼ିଛି ଯେହେତୁ ସଣ୍ଡେ, ନହେଲେ ଅଲଗା ଡେରେ ଆସିବେ ପୁରା ଭରପୁର ଭିଡ଼। ପାଖାପାଖି 3ଟା ପାଖାପାଖି ବୋଧେ ବନ୍ଦ କରୁଛନ୍ତି ନାଇଁ? କେତେଟା ବାଜିଲା?
3ଟା।
3ଟା ନା, 3ଟାରେ ବନ୍ଦ ହେଉଛି। ଆଉ ଏବେ ମନା କରୁଛନ୍ତି ନାହିଁ ବୋଲି। ଚାଲନ୍ତୁ, ଡ୍ରେସ୍ ଯେଉଁ ଖାଇଲେ ତାର ଅଇଁଠା ଏଇଠି ପକେଇବେ, ଡ୍ରେସ୍କୁ ଏଇଠି ପକେଇବେ। ବାସ୍, ସେ ତାର ୱାଶ୍ ହେଇକି ବାହାରିବ। Good one. ହଁ ବା,
ୱାଶ ହେଇକି କେତେରେ ବାହାରିବ?
ୱାଶ୍ ହେଇକି ବାହାରୁଛି ନା। ଏ ବିଗ୍ ଥମ୍ସ। 3ଟା ବାଜିଲେ କିନ୍ତୁ ବନ୍ଦ। 3ଟା ମାନେ ଖାଇବା ଖତମ। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଅଛି। ବଢ଼ିଆ ଆର୍କିଟେକ୍ଚର ବନେଇଛନ୍ତି, ଦେଖୁଛନ୍ତି, ସୁନ୍ଦର। ଏକଦମ ସୁନ୍ଦର। ଓଡ଼ିଶାକୁ ବଢ଼ିଆ ସେ ରିପ୍ରେଜେଣ୍ଟ କରିଛନ୍ତି ଏଠି, ଦେଖୁଛନ୍ତି, ସୁନ୍ଦର ପୁରା ଏକଦମ। ଯିବା ଏବେ। ଦେଖନ୍ତୁ, ସହରରେ ସୁଲଭ ଭୋଜନ ଆହାର। Good, let's go. This is the exit. ବଢ଼ିଆ ବନେଇଛନ୍ତି, ଭରପୁର କରିଦେଇଛନ୍ତି ନା ଆର୍କିଟେକ୍ଚରାଲି। ବଢ଼ିଆ। ଗୋଟେ ଆମ ଲୋକ ଆକୁ ରଖିବାର ଅଛି ନା। ଓକେ, ଚାଲନ୍ତୁ। Good one.